ହାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦେବଦତ୍ତ ବ୍ଲଗ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ। ଦେଖନ୍ତୁ କେମିତି ଆଜି କୋହଲା କୋହଲା ପାଗ ଦେଇଛି। ଆଉ ଆଜି କିଛି ସ୍ପେଶାଲ ବ୍ଲଗ, ଆପଣମାନେ ଥମ୍ବନେଲରୁ ଜାଣିସାରିବେଣି। ତ ମୁଁ ଏଇ ରୋଡ଼ରେ ଆସିଛି, ମୋ ଭଣଜା ବୋଉଙ୍କ ପାଇଁ ମେଡ଼ିସିନ ଆଣିଛି, ଭାଇ ପଠେଇଥିଲେ। ତ ତା କତିରୁ ରିସିଭ୍ କରିଦେବା ମେଡ଼ିସିନଟା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ତ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା।
A few moments later.
ପୁରା ଏବେ ପୁରା କୋଚିଂରୁ ଆସିକି ଏବେ ଚାଲ ଟିକେ ଯିବା, ପଖାଳ ହରିକା ଟିକେ ଖାଇଦବା, ତାପରେ ଯିବା କୋଳି ପାଇଁ। ଆଉ ଚଲ। ତ ଧୀରେ ସାହିରୁ ମୁଁ ଆଣିଲି ଆମ ଜଗନ୍ନାଥଙ୍କ ପାଇଁ ବସ୍ତ୍ର ଆଉ ତା ସହିତ କିଛି ପ୍ରାର୍ଥନା ବହି। ତ ଚାଲନ୍ତୁ ଯିବା। ଆଉ ତ ଏଇ ଜରି ହିଁ ନବା, ଏଇ ଜରି ନେଇକି ଯିବା, ତୋଳିବା। ଆଉ ଓଇ। ପୁରା ମାଛ ଲଙ୍କା ଦେ। ତ ଏଇଭଳିଆ ପାଗକୁ ପଖାଳ, ତା ସହିତ ମାଛ ଭଜା। ଏଇ ଶଙ୍କୁନି, ରହ ସେଇଠି। ଚାଲ, ଏବେ ଯିବା ଆମେ ଖାଇବା, ଖାଇସାରିଲା ପରେ ବାହାରି ଯିବା ଆଉ।
वाह, क्या एक्टिंग कर रहा है!
ସୋ ଫାଇନାଲି ମୁଁ ପଳେଇ ଆସିଲି ମୋ କଷ୍ଟ୍ୟୁମରେ, ପୁରା ଗାଉଁଲି ବେଶରେ, କାହିଁକିନା କୋଳି ତୋଳିବାକୁ ଯିବା ନା। ତ ଦି ଜଣଙ୍କୁ ଫୋନ୍ କରିବି ଆଗ, ଫୋନ୍ କରିସାରେ ତାପରେ ଦେଖାହବା। ଆଉ ବଢ଼ିଆ ଆଇଡ଼ିଆ, ଯୋଗୁଣୀ ଖିଆ ତାକୁ ଡାକି ଆଣିବି, ସେ ଯୋଗୁଣୀ ଖିଆକୁ ଡାକି ଆଣିବି, କୋଳି ନେଇଯିବି ହେଲା, କୋଳି ସବୁ ନେଇଯିବି। ତାର କେମିତି ଆପଣ ରିଆକ୍ସନ୍, ଆଉ ଯଦି ସେ ଯଦି କୋଳି ନ ଖାଇଛି ତାହେଲେ ମୋତେ ସେ କହିବ। ତ କିଛି ବି ଦେବିନି। ଯୋଉ କହିନି ତାଙ୍କ ଘର ଲୋକ ଯୋଉ କହୁନାହାନ୍ତି ଯାଉଛୁ କୋଳି ପାଇଁ, ଘରକୁ ପୁଳାଇ ଖଣ୍ଡେ ଆଣିବୁ, କିଛି ରଖିବିନି, ସବୁ ଘିନି ଆଣିବି। ଦେଖୁଛ ତ କେମିତିଆ ପାଗ ଦେଇଛି। ସୋ ଫାଇନାଲି ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଆମ ଜାଗା। ଦେଖନ୍ତୁ ଯେମିତି ଦେଖଉଛି। ତ ବର୍ତ୍ତମାନ ଆସିଗଲୁ। ଯାହାକୁ ମୁଁ କଲ୍ କରିଥିଲି, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଦେଖ, ସେ ଯାଉଛି ଆଗରେ। ତା ଫ୍ରଣ୍ଟ ତ ଦେଖିବା ନା। ଏ ତୁ ଆସେ, ଫ୍ରଣ୍ଟ ତୋର ଦେଖିବି, ତୁ କେମିତି ବା ଦେଖିବା ପାଇଁ। ତ ଆପଣମାନେ ଥମ୍ବନେଲରେ ଦେଖି ସାରିବେଣି। ତ କଣ କହିବେ?
କିଛି କହିବି?
କାଇଁ?
କିଛି କହିବି।
ତ ଚାଲନ୍ତୁ ଯିବା, ଆଉ କିଛି ବେଶୀ କିଛି ଗପିବାନି। ଠିକ ମଇଦାନ ଉପରେ ପହଞ୍ଚିଲେ ଜଣା ପଡିବ। ଆଉ ଜଣଙ୍କୁ କଲ୍ କରିଥିଲି, ସେ ରହିଗଲା, ଫୋନ ଉଠଉନି ହେଲା। ତ ଚାଲନ୍ତୁ ଯିବା, ଆମ ଷ୍ଟେଗମେଣ୍ଟରେ ଆମେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଆଉ।
अभी मजा आएगा ना भिड़ू माल की दे।
ତ ଫାଇନାଲି ଆମେ ପହଞ୍ଚିଲୁ। ଦେଖ କୋଳି କେଜାଇ ପଡିଛି। ଏଇ କୋଳି ଦେଖ, ମାନେ ଗୁଡୁ, ଆରେ ଯୋଉ କଣ କହିଲ, ଏଇ ଯୋଉ କୋଳି ଅନେଇଲ ଟିକେ କହବା, ଏଇ କୋଳି ଯୋଉ ଜରିରେ 500 ଯୋଉ ଏମିତି ଯୋଉ 500 ଯୋଉ ଜରିରେ ଯୋଉ ଏମିତି ପ୍ୟାକିଂ ହେଇକି ରହି, ସେ କେତେ ଟଙ୍କା?
30 ଟଙ୍କା, 40 ଟଙ୍କା।
30, 40, ଆମ ଜଗତସିଂହ କମ ନା, 25 ଟଙ୍କା ପୁଡିଆ। ମାନେ 500 ଜରି, ଆପଣ ବିଶ୍ୱାସ କରିବେନି, 500 ଜରିରେ ପୁରା ପ୍ୟାକିଂ କରିଦେଇଦେବେ, 25 ଟଙ୍କା। ଭାଇ, ଆମର ଏଠି ପୁଣି ଆମର ଏଇଠି କିନ୍ତୁ ହୋପଡ଼ା କଚଡ଼ା ହଉଛି ନା।
ମାଗଣାରେ।
ହଁ, ତ ଚାଲନ୍ତୁ ଯିବା ତୋଳିବା ଅଇଁଛା। ତ ସବୁ ଫାଇନାଲି ଆସି ବର୍ତ୍ତମାନ ପହଞ୍ଚିଗଲେ। ତ ଚାଲନ୍ତୁ ଯିବା ତୋଳିବା। ଆପଣମାନେ ଦେଖନ୍ତୁ ଟିକେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଯିବା। ଆଉ କମେଣ୍ଟ ନିହାତି ଭାବରେ କରିବେ, କୋଉ କୋଉ ଏରିଆରେ ଏମିତି ଗାଁରେ ଗଛ ଅଛି ଟିକେ କମେଣ୍ଟ କରିବେ। ତ ଚାଲ, କଣ କରିବା, କେମିତି କଣ କୋଳି ତୋଳିବା?
ଗଛ ଚଢିଯା।
ନାଇଁ, ଗଛ ତ ଚଢି ହବନି।
ଚଢି ତ ହବନି।
ନାଇଁ, ଚଢି ହବ ଯେ, ହେଲେ କାହା ଜାଗାରେ ଇଏ ଗଛ ହେଇଥିବ, ସିଏ ନାହିଁ ବୋଲି ଶୋଧିବ ନା। କାଇଁ ଆମେ ସୁଧା ଶୁଣିବା ଯିବା କହୁନୁ? ମୁଁ ଭାବିଛି କଣ କହିଲୁ, ଗୋଟେଇକି ନବା ଆଉ ଯେତିକି ପାରିବା ଆଉ ହେଲା ସେ କରିବା। ଆଉ କାଇଁ ଗଛ ଚଢିବା ପାଇଁ? ହଁ, ତୁ ତ ଅଛୁ, ଦେଖେଇ ଦେଖି କେ ଯାଇ ତୋଳିଲୁ। ଦେଖ, ମୁଁ ଏତିକି ତୋଳିଛି, ସେ କିଛି ତୋଳିନି। ଏବେ ବର୍ତ୍ତମାନ ଖାଲି ଜରିଟାକୁ ଧରି ବଇଛି, କହୁଛି କଣ ନା ମୁଁ ତୋଳୁଛି। ଦେଖେ, ବୁଲିଗଲେ ଦେଖେ, ତୋ ମୁହଁ ଦେଖେ, ତୋ ମୁହଁ ଦେଖେ କେମିତି। ଦେଖେ, ମୁଁ ସବୁ ତୋଳିଲେ, ମୁଁ ସବୁ ତୋଳୁଛି, କିଛି ତୋଳିନି।
ତ ସବୁ ତାଡୁଛୁ ଆଉ।
ହଁ, ତାଡି। ହଁ, ମୁଁ ବିଶ୍ୱାସ କରିବେନି, ମୁଁ ସବୁ ଯାକ ତୋଳିଛି ହେଲା। ସିଏ କେବଳ ନାଇଁ ନା, ଥେଇ ଥେଇ ସିଏ କେବଳ ମାନେ କଣ କହିଲା, ଏବେ ଜରିଟା ଧରିଲା, କହିଲା ଭିଡିଓଟା କରିଦେ, କଣ ନା ମୁଁ ତୋଳିଛି, ସମସ୍ତେ ଜାଣିବେ ସିଏ ତୋଳିଛି ନା। ସେ ପ୍ରକୃତରେ actually ମୁଁ
No, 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 no.
ହେଲା, ସେ ମିଛରେ କହୁଛି, ମତେ ଯଦି ଭିଡିଓ ନ ଆଣିବୁ ତାହେଲେ ମୁଁ ତୋ ଭିଡିଓକୁ ଡିଲିଟ୍ ମାରିଦେବି, ମତେ କହୁଛି ଗ୍ୟାଲେରୀକୁ ଯାଇ। ତ ଯାହା ପିଲା ଆଣିବି ଆଉ ଡାକିକି ଆଣିଛି ମାନେ ଯାହା ପିଲା ଆଣିବି ନା ନାଇଁ। ତ ସିଏ ସବୁ ମାନେ କିଛି କରୁନି, ସବୁ ମୁଁ ହିଁ ତୋଳୁଛି। ଦେଖୁନ ଏବେ ଦେଖ, ମାନେ କ୍ୟାମେରା ଆଗକୁ ଆସିବ ବୋଲି ସେ ଖାଲି କହିଲେ। ଲୋକ ଦେଖୁଛନ୍ତି, ଲୋକ ଦେଖୁଛନ୍ତି। କେବଳ ଗୋଟେ ମିନିଟ୍ ପାଇଁ ତୁ ତୋଳୁଛୁ, ନହେଲେ ସବୁ ଯାକ ଜରି ଫୁଲ ମୁଁ କରୁଛି।
ଗୋଟେ ମିନିଟ୍ ପାଇଁ।
ହୁଁ। ସୋ ଫାଇନାଲି ଆମେ ଏତିକି ତୋଳିଦେଲେ, ଇଏ କିଛି ତୋଳି ନାହିଁ ଆଉ ମୁଁ ସବୁ ତୋଳିଛି। ତାପରେ ଦେହ କଣ ଗଲେ ତାକୁ କହୁଛି ତୋଳିବା ପାଇଁ, ସେ ଜମା ତୋଳି ନାହିଁ। ତୁ ତୋଳି ନେଉନା, ତ ହାତ ଦେଖି।
ଏଇଠି।
ଦେଖ, କିଛି ତୋଳି ନାହିଁ, ଖାଲି ଗୋଟେ ହାତକୁ ସେ କୋଳି ନେଇ ଘଷି ଦେଲା କନା ସମସ୍ତେ ଲୋକ କହିବେ ଇଏ ତୋଳିଛି ବୋଲି। ହେଲା, ଜମା ମିଛରେ ସବୁ। ମାନେ କଣ କହିଲ, ଲୋକଙ୍କୁ ଜଣେଇବା ପାଇଁ କି ଲୋକ କେମିତି ଜାଣିବେ, ଯଦି କାହା ବାରିରେ ହେଇଥିବ ଏମିତି କୋଳି ଗଛ, ତାହେଲେ ନିଶ୍ଚୟ ତାକୁ ଡାକିବ କମେଣ୍ଟ ମାଧ୍ୟମରେ, ସେ ଯିବ। ଆଉ ତ ଚାଲନ୍ତୁ ଯିବା, ଆମେ ସେତିକି ତୋଳିଲେ ବହୁତ, ମାନେ ବର୍ଷା ଫର୍ଷା ହେଲାଣି। ଆଉ ଚାଲ ଯିବା। ଆଉ ଯଦି ଭିଡିଓଟି ଭଲ ଲାଗି ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ, କମେଣ୍ଟ କରିବାକୁ ଭୁଲିବେନି। ତ ଏବେ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ଲାଇକ୍, ସେୟାର କରନ୍ତୁ। ତ ଚାଲନ୍ତୁ ଯିବା, ରହୁଛି, ବାଏ ବାଏ, ନ୍ୟୁ ବ୍ଲଗରେ ଦେଖା ହବା।